ଉତ୍ତର ଦେବେ।
ଆପଣ ବି ଦେବେ, ଆପଣ ବି ଦେବେ।
କୁଆଡ଼େ ଯାଇପାରିବ? କୋଉ କଲେଜ ଛୁଆ ତମେ?
ସାଇଡ ସାଇଡ।
ପୁରା ଆମ ଛୁଆ ତମେ ଅଛି, ତମେ ସାଇଲେଣ୍ଟ ରହିବ। ଗୋଟେ ପଟେ ବି ଦେବେ।
ବ୍ୟାକ୍ ପେପରଟା ଆଗେ, ବ୍ୟାକ୍ ପେପର।
ବ୍ରହ୍ମପୁର ୟୁନିଭର୍ସିଟି ଦେଇଛି, ଆପଣ ଦେବେ? ହଁ, ଦେବେ। ଦେବେନି। ଏତେ ସବୁ ପିଲାମାନେ ଆତ୍ମହତ୍ୟା କଲେ ଆପଣ ସବୁ ଗାଡ଼ିରେ ଆପଣଙ୍କ ଉପରେ ଲଦିବେ, ଦେଖିବେ। ବ୍ରହ୍ମପୁର ୟୁନିଭର୍ସିଟି ଦେଇଛି, ଆପଣ ଦେବେ? ହଁ, ଦେବେ। ଦେବେନି। ଏତେ ସବୁ ପିଲାମାନେ ଆତ୍ମହତ୍ୟା କଲେ ଆପଣ ସବୁ ଗାଡ଼ିରେ ଆପଣଙ୍କ ଉପରେ ଲଦିବେ, ଦେଖିବେ।
ରେଜଲ୍ଟ ନୁହେଁ ସାର୍, ଆମକୁ ରେଜଲ୍ଟ ଦରକାର ସାର୍। ଆମକୁ ରେଜିଷ୍ଟ୍ରେସନ ନର୍ସିଂ ଅଫିସର ସେଇଟା ଦରକାର। ରେଜଲ୍ଟ ଆମର କିଛି ଦରକାର ସାର୍। OSSSରେ ଆମେ ଏଲିଜିବଲ୍ ହେଇପାରିବୁ ଏକ୍ଜାମ ଦେବା ପାଇଁ, ଆମକୁ ସେଇଟା ଦରକାର।
ଯେମିତି ବ୍ରହ୍ମପୁର ୟୁନିଭର୍ସିଟି କଲା, ଆପଣ ସେମିତି କରନ୍ତୁ। ବ୍ରହ୍ମପୁର ବିନା ପରୀକ୍ଷାରେ କରିନାହିଁ। ବ୍ରହ୍ମପୁର ସହିତ କଥା ହୁଅନ୍ତୁ।
ରେଜିଷ୍ଟ୍ରେସନ ନମ୍ବର ଦରକାର ନର୍ସିଂ।
ଭାଇ, 18 ବା 19।
ମ୍ୟାଡ଼ାମ, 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 ମ୍ୟାଡ଼ାମ,
ମ୍ୟାଡ଼ାମ,
ସାର୍, ଆମର ଡିମାଣ୍ଡ ସେଇଟା ନୁହେଁ ସାର୍। ଆପଣ ବୁଝୁନାହାନ୍ତି, ଏତେ ପର୍ଯ୍ୟନ୍ତ ଡିମାଣ୍ଡ ବୁଝୁନାହାନ୍ତି ସାର୍। ଆପଣ ଏକ୍ଜାମ କ୍ଲିୟର କରେଇଲେ।
ସରକାରୀ ବ୍ୟବସ୍ଥାରେ ମୁଁ କ'ଣ କରିବି?
19 ତାରିଖ ଆପଣ ରେଜଲ୍ଟ କାଢ଼ିବେ।
ରେଜଲ୍ଟ।
ରେଜିଷ୍ଟ୍ରେସନ କରିବା ପାଇଁ 4-5 ଦିନ ଟାଇମ୍ ଲାଗିବ। 20 ତାରିଖ ଲାଷ୍ଟ ଡେଟ୍।
ମୁଁ ତା ପୂର୍ବରୁ ମୁଁ ବିନା ପରୀକ୍ଷାରେ କିଛି
ସାର୍, ପରୀକ୍ଷା କରାନ୍ତୁ, ଆମେ ସେଇଟା ବି କହୁଛୁ, ପରୀକ୍ଷା
ନିୟମ ଜାଣିନି ଯେ ବିନା ପରୀକ୍ଷାରେ ହେଇପାରିବ।
ସାର୍, ଓଡ଼ିଶାର ମ୍ୟାଡ଼ାମ, ଟିକେ, ଓଡ଼ିଶାର ସବୁ ୟୁନିଭର୍ସିଟି ସମାନ।
ବିନା ପରୀକ୍ଷାରେ
ବ୍ରହ୍ମପୁର ୟୁନିଭର୍ସିଟି ସାର୍ ଯଦି କରିପାରୁଛି, ଏଫଏମ୍ ତ ହାଇରେ ଅଛି ସାର୍।
ଆଫିଲିଏଟେଡ୍ କଲେଜରେ ଆଡମିସନ୍ ହେଇଥିଲା।
ଆମର ଆଫିଲିଏଟେଡ୍ ହେଇନି ସାର୍। ଯଦି ହେଇନି, ଆମ ବେଚ୍ କେମିତି ପାସ୍ ହେଲେ? ତାଙ୍କର ନର୍ସିଂ
ବର୍ଷ ଯୋଉ ଲେଟ୍ ହେଇଛି,
ସାର୍, ଆପଣ ଭୁଲ ନେଉଛନ୍ତି, ଆମ ଡିମାଣ୍ଡକୁ ବୁଝୁନାହାନ୍ତି। ଆମେ କ'ଣ କରିପାରିବୁ? ଆପଣଙ୍କ ଥଟ୍ରେ ହିଁ ଅଛନ୍ତି ଆପଣ।
କହିଲେ ମୁଁ କିଛି କରିପାରିବିନି।
ସାର୍, ସେଇ ମୁଁ କହୁଛି, ଆମ ଡିମାଣ୍ଡ ସାର୍, ଆମକୁ 18 ତାରିଖ ଭିତରେ ଆମ ନର୍ସିଂ ରେଜିଷ୍ଟ୍ରେସନ ଦରକାର, ଆଉ କିଛି ଦରକାର ନାହିଁ।
ମୁଁ ରେଜଲ୍ଟ ଠିକ ଅଛି, ଆମେ 17ରେ ବାହାର କରିବା।
ସେଇଟା ଆପଣ କରିବେ ନା ସାର୍? ଆପଣ ଯଦି
ଠିକ ଅଛି, 17ରେ ରେଜଲ୍ଟ।
ବ୍ୟାକ୍ ପେପର କେମିତି ହବ?
ରେଜଲ୍ଟ କ'ଣ?
ବାହାର କରିବି କହିଲି ତ।
ସାର୍, ରେଜଲ୍ଟ ଦରକାର ନାହିଁ ସାର୍।
ଆମର ରେଜିଷ୍ଟ୍ରେସନ ନମ୍ବର ଦରକାର।
ଆଜ୍ଞା, ମୁଁ ସେଇଟା ମୁଁ ଦାୟିତ୍ୱ ଦାୟିତ୍ୱ।
ସେଟା ତ ଆପଣ ଦେବେ, ଯୋଉ ବାଟ ହେଲେ ଦେବେ। ବ୍ରହ୍ମପୁର ୟୁନିଭର୍ସିଟି।